ନିର୍ବାଚନ ତାରିଖ ଘୋଷଣା ପରେ ପରେ କାହାକୁ ମିଳିବ ଟିକେଟ୍ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜୁ ଜନତା ଦଳରେ କାହାକୁ ମିଳିବ ଟିକେଟ୍, କାହାର ରହିବ, କାହାର କଟିବ, କିଛି ବି ସ୍ପଷ୍ଟ ହୋଇନି। କହିବାକୁ ଗଲେ ଏନେଇ ଖବର ବି ଏବଂ ସବୁ ଚିତ୍ର ଅସ୍ପଷ୍ଟ ରହିଛି। ଗତ 4 ଦିନ ଧରି ଲଗାତାର ଭାବେ ନବୀନ ନିବାସ ଆଗରେ ଭିଡ଼ ଦେଖିବାକୁ ମିଳୁଛି। ଶହ ଶହ ନେତାଙ୍କ ସହ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳୁଛି ନବୀନ ନିବାସ ଆଗରେ। ଆଜି ସୁନ୍ଦରଗଡ଼ ସାଂସଦ ଦିଲ୍ଲୀପ ତିର୍କୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। ନିର୍ବାଚନ ତାରିଖ ଘୋଷଣା ପରେ ପରେ କାହାକୁ ଟିକେଟ୍ ମିଳିବ ତାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଗତ କିଛି ଦିନ ଧରି ଲଗାତାର ଭାବରେ ବହୁ ସଂଖ୍ୟାରେ କର୍ମୀ ଏବଂ ନେତାଙ୍କ ଭିଡ଼ ନବୀନ ନିବାସରେ ଦେଖିବାକୁ ମିଳୁଛି। ବାୟୋଡାଟା ଧରି ନବୀନ ନିବାସରେ ପହଞ୍ଚି ସୁପ୍ରିମୋଙ୍କୁ ଭେଟୁଛନ୍ତି ଆଶାୟୀ ପ୍ରାର୍ଥୀମାନେ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ନବୀନ ନିବାସରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ ଅଛନ୍ତି। ସତ୍ୟଜିତ, ଯଦି ଦେଖିବାକୁ ଯିବା ଗତ 4ରୁ 5 ଦିନ ମଧ୍ୟରେ ବହୁ ସଂଖ୍ୟକ ନେତା ଏବଂ ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ନବୀନ ନିବାସରେ ଦେଖିବାକୁ ମିଳୁଛି, ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି। ଅନ୍ୟପକ୍ଷରେ ଆଜି ଦିଲ୍ଲୀପ ତିର୍କୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। କଣ ରହିଛି ଅଧିକ ଖବର?
ଦେଖନ୍ତୁ, ଯେମିତି 4 ଦିନ ହେଲାଣି ଯେବେଠାରୁ ଇଲେକ୍ସନର ତାରିଖ ଘୋଷଣା ହୋଇଛି ଏବଂ ସେଇ ଦିନଠାରୁ କହିବାକୁ ଗଲେ ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଜବରଦସ୍ତ ଭିଡ଼ ଦେଖିବାକୁ ମିଳୁଛି। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ଆଶାୟୀ ପ୍ରାର୍ଥୀମାନେ ଆସୁଛନ୍ତି, ନିଜ ସମର୍ଥକମାନଙ୍କ ସହିତ ନେତା ଆସୁଛନ୍ତି ଏବଂ ସମସ୍ତେ ବାୟୋଡାଟା ନବୀନ ନିବାସରେ ଦେଉଛନ୍ତି ଏବଂ ସମସ୍ତେ ଆଶା କରିଛନ୍ତି କି କିଏ କାହାର ଟିକେଟ୍ କଟୁଛି ଓ କିଏ ଟିକେଟ୍ ପାଇବ, ସମସ୍ତେ ଆଶା କରିଛନ୍ତି। ତା ଭିତରେ ଯେଉଁ ଭିଡ଼ ଦେଖିବାକୁ ମିଳୁଛି, ସେଇ ଭିଡ଼ ଭିତରେ ଆଜି ସକାଳୁ ସକାଳୁ ଦିଲ୍ଲୀପ ତିର୍କୀ ଆସିଥିଲେ ଏବଂ ଯାହା ଖବର ଆସୁଛି, ଭିତର ଖବର କି ସେ ସୁନ୍ଦରଗଡ଼ରୁ ଠିଆ ହେବାକୁ ଦଳ ନିଷ୍ପତ୍ତି ନେଉଛି ବୋଲି ଯାହା ଭିତର ଖବର ଆସୁଛି, ତା ଉପରେ ବି ତାଙ୍କୁ ପ୍ରଶ୍ନ ହୋଇଥିଲା ଏବଂ ସେ ସିଧାସଳଖ କହିଥିଲେ କି ନେତୃତ୍ୱ ନେତା ଯାହା ଡିସିସନ୍ ନେବେ ସିଏ ତାକୁ ମାନି ନେବେ ଏବଂ ସିଏ ସବୁ କଥାରେ ରାଜି ଏବଂ ସିଏ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ନେତା ଯାହା କହିବେ ସେ ସେଇ ଅନୁସାରେ କାମ କରିବେ। ତେବେ ଆଜି ବି ସୁନ୍ଦରଗଡ଼ର ଅନ୍ୟ ଅଞ୍ଚଳର ବି ନେତାମାନଙ୍କୁ ଡକାଯାଇଛି, ସୁନ୍ଦରଗଡ଼ର ସଭାପତିଙ୍କୁ ଡକାଯାଇଛି, ସେ ନବୀନ ନିବାସରେ ସେମାନଙ୍କ ମିଟିଂ ହେବାର ଅଛି ଆଉ କିଛି ସମୟ ପରେ। କିନ୍ତୁ ଦିଲ୍ଲୀପ ତିର୍କୀ ସକାଳୁ ସକାଳୁ ଆସି ପହଞ୍ଚିଥିଲେ ଏବଂ ଦିଲ୍ଲୀପ ତିର୍କୀ ଯାହା ମିଡ଼ିଆ ଆଗରେ କହୁଥିଲେ କି ସେ ପ୍ରସ୍ତୁତ ଅଛନ୍ତି ସୁନ୍ଦରଗଡ଼ରୁ ଛିଡ଼ା ହେବା ପାଇଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଖାଲି ଦିଲ୍ଲୀପ ତିର୍କୀଙ୍କ କଥା ନୁହଁ, ଏବେ ବି ଆପଣ ଯେଉଁ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଲୋକମାନେ ସବୁ ଅଛନ୍ତି, ଏମାନେ ସବୁ ସୁନ୍ଦରଗଡ଼ ଅଞ୍ଚଳର ଲୋକମାନେ ସବୁ ଅଛନ୍ତି ଏବଂ ସମସ୍ତେ ନବୀନ ନିବାସ ଗେଟ୍ ପାଖରେ ଅଟକି ରହିଛନ୍ତି, ନିଜ ନେତାମାନଙ୍କ ପାଇଁ ଲବି କରିବାକୁ ଆସିଛନ୍ତି ଏବଂ ଯେଉଁ ନେତାମାନେ ଆଶା ରଖିଛନ୍ତି କି ସେମାନଙ୍କୁ ଟିକେଟ୍ ଏଥର ମିଳିବ ଏବଂ ସେଥିପାଇଁ ବାୟୋଡାଟା ସହିତ ଆସୁଛନ୍ତି, ନିଜ କର୍ମୀମାନଙ୍କ ସହିତ ନେତାମାନେ ଆସୁଛନ୍ତି। ଏବଂ ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲ ହେଉଛି ସୁନ୍ଦରଗଡ଼ ଅଞ୍ଚଳର ଶହ ଶହ କର୍ମୀମାନଙ୍କର ଭିଜୁଆଲ, ସୁନ୍ଦରଗଡ଼ ଅଞ୍ଚଳର ଲୋକମାନଙ୍କର ଭିଜୁଆଲ। ତେବେ ଆମ ସହିତ ଆଉ ଜଣେ ପ୍ରାର୍ଥୀ ବି ଅଛନ୍ତି, ଯିଏକି ମୁଁ କହି ରଖିବାକୁ ଚାହୁଁଛି କି ଏକ୍ସ MLA, ଜନତା ଦଳର ଏକ୍ସ MLA Rajkishore ରାଓଙ୍କର ଯେ ବୋହୂ ଅଛନ୍ତି, ସିଏ ବି ଆମ ସହିତ ଅଛନ୍ତି। ସେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ବଡ଼ କଥା ହେଉଛି, ଏବେ ଯେହେତୁ ବୈଜୟନ୍ତ ପଣ୍ଡା ଏଥର ବିଜେପିରୁ ଲଢ଼ିବାକୁ ଯାଉଛନ୍ତି, ସେ ତେଣୁ କେନ୍ଦ୍ରାପଡ଼ାରୁ ବିଜେଡ଼ି ପାଇଁ ଆଶା ରଖିଛନ୍ତି। ନିଜେ ତାଙ୍କ ଶ୍ୱଶୁର ଯିଏ, ସେ ନିଜେ ଜନତା ଦଳର ବିଧାୟକ ଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କ'ଣ ଆଶା ରଖିଛନ୍ତି, କାହିଁକି ଆପଣ ନବୀନ ନିବାସ ଆସି ପହଞ୍ଚିଲେ ଏତେ ଦିନ ପରେ? ଆପଣଙ୍କ ଶ୍ୱଶୁର ଥିଲେ, MLA ଥିଲେ, ତେବେ ଆପଣଙ୍କୁ ଦଳ କାହିଁକି ବାଛିବ ବୋଲି ଆଶା ରଖିଛନ୍ତି? କ'ଣ ଆପଣ କରିଛନ୍ତି ଦଳ ପାଇଁ ନା କ'ଣ ପାଇଁ ଆପଣ ଆସିଛନ୍ତି ଆଜି?
ମୁଁ କଟକରୁ ଏକ୍ସ କର୍ପୋରେଟର ମଧ୍ୟ ରହି ଆସିଛି ବିଜୁ ଜନତା ଦଳ ତରଫରୁ। ତେଣୁ ମୁଁ ଦଳ ପାଇଁ ଓ ସୋସାଇଟି ପାଇଁ ବହୁତ କାମ ମଧ୍ୟ କରିଆସିଛି। ରାଜକିଶୋର ରାମ ଏକ୍ସ MLA, last 60 ବର୍ଷ, 6 ଦଶକରୁ ଆମ ପରିବାର ବିଜୁ ଜନତା ଦଳ ସହିତ ଅଛି। ବିଜୁ ଜନତା ଦଳର ନାରୀ ଉପରେ ଯେଉଁ ବିଶ୍ୱାସ, ମହିଳା ଉପରେ ଯେଉଁ ବିଶ୍ୱାସ, କେବଳ ଯେ ବିଜୁ ଜନତା ଦଳ ନୁହେଁ, ଆଜି ପୁରା ଭାରତ ନାରୀ ଶକ୍ତିକୁ ଚିହ୍ନି ପାରିଛି। ସେଇ ନାରୀ ଶକ୍ତି ବଳରେ ମୁଁ ଭାବୁଛି ଯେ ମୁଁ ଗୋଟେ ନାରୀ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ପ୍ରାର୍ଥୀ ହେବା ଉଚିତ।
ତେବେ ଆଉ ଗୋଟେ ବଡ଼ କଥା, ଯଦି ଆପଣଙ୍କୁ ଦଳ ପ୍ରାର୍ଥୀ କରିବ, ତେବେ ଆପଣଙ୍କ ଏଗେନଷ୍ଟରେ ବୈଜୟନ୍ତ ପଣ୍ଡାଙ୍କ ଭଳି ଗୋଟେ ବଡ଼ ଶକ୍ତି ରହିଛନ୍ତି, ତେବେ କ'ଣ ଭାବୁଛନ୍ତି ଆପଣଙ୍କୁ ଦଳ କରିବ? କାରଣ ଆପଣ କ'ଣ ଆପଣଙ୍କର ଯେଉଁ କହିବାକୁ ଗଲେ ତୃଣମୂଳ ସ୍ତରରେ କ'ଣ ଆପଣଙ୍କର ଚର୍ଚ୍ଚା ରହିଛି, ଆପଣଙ୍କ ନେତା ନେତୃତ୍ୱ କ'ଣ ରହିଛି, ଲୋକମାନେ ଆପଣ କେନ୍ଦ୍ରାପଡ଼ା ଆପଣ ପ୍ରଥମ ଥର କହିବାକୁ ଗଲେ ପ୍ରଥମ ଥର ପାଇଁ ଯଦି ପ୍ରାର୍ଥୀ ହେବେ, ଲୋକ ଆପଣ ଚିହ୍ନି ବି ନାହାନ୍ତି, ତ କେମିତି ଆପଣ ଲଢ଼ିବେ, କ'ଣ କେମିତି ଆପଣଙ୍କ ମୁଖିଆମାନଙ୍କ, ଦଳ ମୁଖିଆମାନଙ୍କୁ ଆପଣ କନଭିନ୍ସ କରିବେ ଏଥିନେଇ?
ମୁଁ ଯେମିତି ଆପଣଙ୍କୁ କହିଲି, ଲାଷ୍ଟ 60 ବର୍ଷ ହେଲା ଆମ ପୁରା ପରିବାର କେବଳ ଯେ ଦଳ ପାଇଁ ନୁହେଁ, ଓଡ଼ିଶା ପାଇଁ, ଟାଙ୍ଗୀ ଚୌଦ୍ୱାର ପାଇଁ କାମ କରି ଆସୁଛୁ। ଲୋକଙ୍କ ସହିତ ଆମର ଭଲ ସମ୍ପର୍କ ରହିଛି, ଲୋକ ଆମକୁ ଚିହ୍ନିଛନ୍ତି। ତା ଛଡ଼ା ମୁଁ ଯାହା ଆପଣଙ୍କୁ କହିଲି ଯେ ନାରୀ ଶକ୍ତି, ଯେଉଁ ଶକ୍ତିକୁ ଚିହ୍ନିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ପୁରା ସାରା ଓଡ଼ିଶା, ଆଜି ସାରା ବିଶ୍ୱରେ ଯେଉଁ ଶକ୍ତିର ଚର୍ଚ୍ଚା, ମୁଁ ସେଇ ଶକ୍ତି, ସେ ବିଶ୍ୱାସକୁ ନେଇ ତାଙ୍କ ସହିତ ଲଢ଼ିବି।
ତେବେ ଶ୍ୱଶୁରଙ୍କର ଯେଉଁ ବିଗତ ଦିନରେ ଜନତା ଦଳ ବିଧାୟକ ଥିଲେ, ତାଙ୍କର ଭାବୁଛନ୍ତି ସେଇ ଲବି ବଳରେ ଆପଣ ଟିକେଟ୍ ପାଇଯିବେ?
ମୁଁ ଆପଣଙ୍କୁ ଦୁଇଟା କଥା ଆଗରୁ କହିଲି, ପୁଣି କହୁଛି, କେବଳ ଯେ ଶ୍ୱଶୁରଙ୍କ ନୁହଁ, ବିଜେଡ଼ିର ହାତ ବି ଆମ ଉପରେ ରହିବା ଦରକାର। ତା ସହିତ ଆମର ନିଜର ନିଜସ୍ୱ ନାରୀ ହେଇକି ନିଜସ୍ୱ ମୋର ଯେଉଁ ଲୋକମାନଙ୍କ ପ୍ରତି, ଲୋକ ପ୍ରତି ଯେଉଁ ନିଷ୍ଠା ଅଛି, ଲୋକମାନଙ୍କ ପାଇଁ କାମ କରିବାର ଯେଉଁ ମନୋବଳ ଅଛି, ତାହାକୁ ନେଇ ମୁଁ ଆଗକୁ ବଢ଼ିବି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେତେବେଳେ ଏକ୍ସ ଏମଏଲଏଙ୍କର
ନିହାତି ଭାବରେ ସତ୍ୟଜିତ, ଆପଣ ଯେଉଁ ଆଲୋଚନା କରୁଥିଲେ ଆମେ ମଧ୍ୟ ଜାଣିପାରୁଛୁ ଏବଂ ସେଇ ପ୍ରତିକ୍ରିୟା ମଧ୍ୟ ଆସୁଛି ସାମ୍ନାକୁ, ଯେଉଁଭଳି ଭାବରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ବା ମହିଳାଙ୍କୁ ସାମ୍ନାକୁ ଆଣିବା ପାଇଁ 33% ସଂରକ୍ଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏନେଇ ନିର୍ବାଚନରେ ମଧ୍ୟ ସେମାନଙ୍କୁ ପ୍ରାଥମିକତା ଦିଆଯିବା ନେଇ କୁହାଯାଉଛି। ଏନେଇ ମହିଳା ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ମଧ୍ୟ ନବୀନ ନିବାସ ସମ୍ମୁଖରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।